ନେବା ପାଇଁ ଆସିଛୁ ଦୁଇ ଜଣ। କମ୍ପାନୀରୁ ଆସିଲୁ, ଓହ୍ଲେଇକି ଡାଇରେକ୍ଟ ମାଛ ପାଖକୁ। ସେ ମାଛ ନେବ, ମୁଁ ବି ନେଉଛି।
ବାହାଲ ପ୍ରାଇସ୍ ହେଉଛି 200, ତା ଆଗରେ ବି ରହିଛି, ସେଟା ବି 200। ଚିଙ୍ଗୁଡ଼ି କିଲୋ 400। ଏଇଭଳିଆ ସବୁ ପ୍ରାଇସ୍ ରହିଛି। ଆପଣଙ୍କ ଆଡ଼େ କେମିତି କ'ଣ ପ୍ରାଇସ୍ ରହିଛି ଜଣାଇବେ। ଆମର ମାଛ କିଣିବା ସରିଗଲା, ଚାଲନ୍ତୁ ଏବେ ଯିବା।
ପରିବା ନେଇଯିବା, ପରିବା ନେଇକି ତାପରେ ରୁମକୁ ଚାଲ।
ଏଠି ଆଳୁ କେଜି 28 ଟଙ୍କା ଅଛି ଏବେ।
କିଲୋ 30, ଟମାଟୋ କିଲୋ 10। ଆଳୁ ଟମାଟୋ ନେଇଗଲେ, ଏବେ ପିଆଜ ନେଇଯିବା, ଚାଲନ୍ତୁ।
ସବୁ ପରିବାର ପ୍ରାଇସ୍ କେତେ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କ ଆଡ଼େ ପ୍ରାଇସ୍ କେତେ କ'ଣ ଅଛି। ସକାଳୁ ସକାଳୁ ପରିବା ମାର୍କେଟରେ ଭିଡ଼ କମ୍ ଅଛି। ଆମର ବି ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା ନେଇକି ଏବଂ ରୋଷେଇ କରି ଖାଇବା। ଏଠି ଦେଖିପାରୁଥିବେ ସବୁ ପରିବା ଓଜନ, କଦଳୀ ପର୍ଯ୍ୟନ୍ତ। ଆଉ ଓଜନ କରିବେ, ଖାଲି ପକାଇ ଦେଇକି ତାପରେ ଏଣ୍ଟର ମାରିଦେବେ, ସେ ଅଟୋମେଟିକ୍ ତା'ର ପ୍ରାଇସ୍ ଆସିଯିବ।
ପରିବା କିଣା ସରିଗଲା, ଏବେ ଚାଲନ୍ତୁ ଯିବା ମୋ ରୁମକୁ।
ଆସି ପହଞ୍ଚିଗଲି ରୁମ୍ରେ। ଚାଲନ୍ତୁ ଆଗେ ଆମେ ପ୍ରଥମେ ଭାତ ବସେଇଦେବା, ଭାତ ପରେ ତାପରେ ତରକାରୀ କରିବା। ମୁଁ ଆସି ପହଞ୍ଚିଲା ବେଳକୁ ମୋର ମନ ନଥିଲା କି ପାଣି ସରିଯାଇଛି। ଚାଲନ୍ତୁ ପାଣି ନେଇକି ଆସିବା, 25 ଟଙ୍କା ନେବ, ନେଇକି ଆସିବା ଶୀଘ୍ର। ଚାଲନ୍ତୁ ଏବେ ଭାତ ବସେଇଦେବା। ଦେଖିପାରୁଥିବେ ଏ ଚାଉଳ ଧୋଇଦେଲି, ବସେଇ ଦେଇଛି ପାଣି। ପାଣି ଖାଲି ଗରମ ହେଲା ପରେ ଏଇନା ପକାଇଦେବା। ତାପରେ ଯାଇକି ଚାଉଳଟାକୁ ଏଇଖିଣା ପକାଇଦେବି, ଯାଇକି କାମ ସବୁ ସାରିକି ଆସିବି ଧୁଆ ଧୁଇ ହେଇକି, ତାପରେ ମାଛ ତରକାରୀ ରୋଷେଇ କରିବା। ଚାଲନ୍ତୁ। ମୁଁ ଭାବୁଥିଲି ଆଗେ କାମ ସାରିଦେବି, କିନ୍ତୁ ମାଛଟାକୁ ଧୋଇଦେବା, ଧୋଇ ଦେଇକି ତାପରେ ଯିବା। ମାଛରେ ହଳଦୀ ଲୁଣ ପକାଇଦେଲି, ଗୋଳେଇ ଦେଇଛି। ଆସିଲେ ତରକାରୀଟା ରୋଷେଇ କରିବା। ମୁଁ ଗାଧୋଇ ପାଧୋଇ କାମ ସାରିକି ସବୁ ପଳେଇ ଆସିଲି। ଭାତ ହେଇଯାଇଛି, ଚାଲନ୍ତୁ ଭାତଟା ଗାଳିଦେବା, ତାପରେ ତରକାରୀ କରିବା।
ହେଇଗଲା ଆମ ମାଛ ତରକାରୀ। ଏବେ ଓହ୍ଲାଇ ଦେବା, ଭୋକ ଲାଗିଲେ ଖାଇବା। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏଥିରେ ମୁଁ ରହିଲି ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ।